ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ମା ତାରାତାରିଣୀଙ୍କୁ ଦର୍ଶନ କଲେ ଅପରାଜିତା ଷଢ଼ଙ୍ଗୀ। ଚାଲିଥିଲା ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଉ ଏହି ଉତ୍ସବକୁ ଦେଖିବାକୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଢଙ୍ଗୀ ମା ତାରାତାରିଣୀଙ୍କ ପୀଠକୁ 3 କିଲୋମିଟର ଘାଟି ଚାଲି ଚାଲି ନିଜ ଶୁଭେଚ୍ଛୁଙ୍କ ସାଥିରେ ନେଇ ମନ୍ଦିର ପରିଦର୍ଶନ କରିବା ପରେ ମାଆଙ୍କୁ ଦର୍ଶନ କରି ଓଡ଼ିଶାବାସୀଙ୍କ ତରଫରୁ ଆମ ରାଜ୍ୟ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଉ ବୋଲି ଆଶୀର୍ବାଦ ଭିକ୍ଷା କରିଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆମନ୍ତ୍ରଣ ମିଳିଥିଲା। ବହୁତ ଇଚ୍ଛା ଥିଲା ମାଆ ତାରା ତାରିଣୀଙ୍କର ଦର୍ଶନ କରିବା ପାଇଁ। ବହୁତ ବର୍ଷ ତଳେ, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନି, ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ADM general ଥିଲି, ଆଉ ସେତେବେଳେ ବି ମାଆ ତାରା ତାରିଣୀଙ୍କର ଦର୍ଶନ ପାଇଁ ଆସୁଥିଲି। ବହୁତ ଇଚ୍ଛା ହେଲା ଏବେ ଆସିବା ପାଇଁ। ଗଞ୍ଜାମ ବିକାଶ ମଞ୍ଚର ଅନୁରୋଧ କ୍ରମେ ଏଠି ଆସିଛି ଆଉ ଆଜି ଅଦ୍ଭୁତ ଅନୁଭୂତି ହେଲା। ଭୁବନେଶ୍ୱର ଠାରୁ ମା ତାରିଣୀଙ୍କର ପୀଠ ପର୍ଯ୍ୟନ୍ତ ଯେତେବେଳେ ଆଜି ଆମେ ଆସିଲୁ, ପ୍ରତ୍ୟେକ ଜାଗାରେ, ବିଭିନ୍ନ ଜାଗାରେ ଶହେ ଶହେ ସଂଖ୍ୟାରେ ଭାଇ ଭଉଣୀମାନେ, ବନ୍ଧୁମାନେ ଶ୍ରଦ୍ଧା, ସମ୍ମାନ ଆଉ ସ୍ନେହ ସହିତ ଠିଆ ଥିଲେ। ସମସ୍ତଙ୍କ ସାଙ୍ଗରେ ଦେଖା ହେଲା।